ଆଜ୍ କାଣା ପଢ଼ମା? ଭର୍ବ। ବୁଝିହେଲା? ଭର୍ବ କାଣା ଜାନଛ? ଗୁଟେ ଜିନିଷର ଆକ୍ସନକେ ବତାସି, ମାନେ ଆକ୍ସନ ୱାର୍ଡ କହେମା ଏଟା। କାଁ କହେମା? ଆକ୍ସନ ୱାର୍ଡ। କାଁଟା ହଉଛେ ୟା ଫିର ଅବସ୍ଥାକେ ବତାସି। ବୁଝିହେଲା? ମୁଇଁ କାମ କରୁଛେଁ, ବୁଝିଲା? ତ ମୁଇଁ କାଁଟା କରୁଛେଁ ସେଟା ବତାସି। ବୁଝିହେଲା? ତ ଭର୍ବ କାଁ କହେମା? Verb is a word that express an action. ଗୁଟେ ଆକ୍ସନକେ କାଁ କରସି? ଏକ୍ସପ୍ରେସ କରସି। ବୁଝିଲା? କାଣା ହଉଛେ ସେଟାକେ ବତାସି, ୟା ଫିର ଗୁଟେ ଅକରେନ୍ସକେ ଯେନ୍ଟା ବାର ବାର ହଉଛେ ସେଟାକେ ବତାବା, ୟା ଫିର ଜଣକର ଅବସ୍ଥାକେ ବତାବା। କାଣାକେ ବତାବା? ଅବସ୍ଥା। ଅବସ୍ଥା ମାନେ ହେ ଧନୀ ଗରିବ ବାଲା ଅବସ୍ଥା ନାଇଁ, ସେ କେନ୍ତା ଅଛି, ଦୁଃଖ ଥି ଅଛେ କି ଖୁସ ଥି ଅଛେ, ବୁଝିହେଲା? ଯେନ୍ତା କି ଏକ୍ସାମ୍ପଲ ଦେଖ, Ayush cook food. Ayush କାଣା କରୁଛେ? ଖାନା ବନଉଛେ। ତ ଏନେ ଭର୍ବ କେନ୍ଟା? କୁକ୍। ସେ କାଣା ଆୟୁଷର କାଣାକେ ବତଉଛେ ଯେ ଆୟୁଷ ଯେନ୍ କାମ କରୁଛେ ସେଟାକେ ବତଉଛେ। ତ ଭର୍ବ କାଁ କରସି? ଯେନ୍ କାମଟା ଜଣେ କରୁଛେ ସେଟାକେ ବତାସି। ବୁଝିହେଲା? ତାପରେ Gurpreet read a story book. Gurpreet କାଁ କରୁଛେ? ଷ୍ଟୋରି ବୁକ୍ ପଢୁଛେ। ତ କାଣା? ରିଡ୍। ତାରପରେ the dog sleep on the bed. Dog କାଁ କରୁଛେ? ସ୍ଲିପ୍। ତ ଇନେ ସ୍ଲିପଟା ହେଲା ଭର୍ବ। ସ୍ଲିପଟା କାଣା ବତଉଛେ? ଡଗଟା କାଣା କରୁଛେ ସେଟା ବତଉଛେ, ଆକ୍ସନକେ ବତଉଛେ, କାଁ କାମ କରୁଛେ ଡଗ୍। ତାପରେ Satyam swim in the pool. Satyam କାଁ କରୁଛେ? ସ୍ୱିମ୍ କରୁଛେ। ବୁଝିହେଲା? ତ ଇଟା ହେଲା କାଣା? ଭର୍ବ। ବୁଝିପାରଲ? ଭର୍ବ କାଣା କହେସନ୍? ଗୁଟେ ଆକ୍ସନକେ ବତାସି, ବୁଝିଲା? ୟା ଫିର ଗୁଟେ ଅକରେନ୍ସକେ ବତାସି, ୟା ଫିର ଗୁଟେ ଷ୍ଟେଟକେ ବତାସି। ବୁଝିହେଲା? ତାପରେ ଦେଖମା ଟାଇପ୍ସ ଅଫ ଭର୍ବ। ଭର୍ବ କେତେ ପ୍ରକାର ଅଛେ? ଭର୍ବ ତ 11-12 ପ୍ରକାର ଅଛେ, ବୁଝିହେଲା? ଲେକିନ ଆମେ ହେତକି ନି ପଢୁ, ପାଞ୍ଚ ଛଅଟା ପଢମା, ଯେନ୍ଟା ଇମ୍ପୋର୍ଟାଣ୍ଟ ହେ କି ନୁହେଁ? ଫର୍ଷ୍ଟ ହେଲା ଆକ୍ସନ ଭର୍ବ। କାଁ ଭର୍ବ? ଆକ୍ସନ ଭର୍ବ, ଯେନ୍ଟା ଆମର ଆକ୍ସନକେ ବତାସି, ଫିଜିକାଲ ଆକ୍ସନ ୟା ଫିର ମେଣ୍ଟାଲ ଆକ୍ସନ, ତାକେ କହେସନ୍ ଆକ୍ସନ ଭର୍ବ। ଯେନ୍ତା ମୁଇଁ ଚାଲଲି, ଏଟା ମୋର ଫିଜିକାଲ ଆକ୍ସନକେ ବତାଉଛେ କି ନି ବତାବାର? ଯେନ୍ତା ମୁଇଁ ଭାବୁଛେଁ କାଣା ଗୁଟେ ଫିଲ୍ମ ବନାବି, ହେ କି ନୁହେଁ? ୟା ଫିର ଭାବୁଛେଁ କାଣା ଖାଇବି ଆଜକା। ତ ଆକ୍ସନ ଭର୍ବ କାହାକେ ବତାସି? ଗୁଟେ ଫିଜିକାଲ ୟା ଫିର ଗୁଟେ ମେଣ୍ଟାଲ ଆକ୍ସନକେ ବତାସି। ଫିଜିକାଲ ମାନେ କାଣା? ଶାରୀରିକ କାମ। ମେଣ୍ଟାଲ ମାନେ କାଣା? ମାନସିକ କାମକେ ବତାସି। ବୁଝିଲା? ଯେନ୍ତା ଫିଜିକାଲ ଆକ୍ସନ, ରନ୍ କରବାରଟା, ଦୌଡ଼ବାରଟା, ଜମ୍ପ କରବାରଟା, ଲେଖବାରଟା ଫିଜିକାଲ କାମ ହେ କି ନୁହେଁ? ଖାଇବାରଟା ଫିଜିକାଲ କାମ କି ମେଣ୍ଟାଲି ଖାଏସ? ମନେ ମନେ ଖାଏସ କେଁ? ମନେ ମନେ ଲାଲ ଥିପସି, ହେ କି ନୁହେଁ? ଭାବି କରି। ଲେକିନ ଖାଇବାରଟା ତ ହାତେ ଖାଏସ ନା। ତାପରେ ମେଣ୍ଟାଲ ଆକ୍ସନ ମାନେ କାଣା? ଭାବବାରଟା। ଭାବବାର ଲାଗି କାଣା ଦୌଡ଼ି ଲାଗ୍ସି ଭେଲ? ନି ଲାଗେ। ମେଣ୍ଟାଲ ଆକ୍ସନ ହେ, ହେ କି ନୁହେଁ? ବିଲିଭ କରବାର, ବିଶ୍ୱାସ କରବାର, ଡିସାଇଡ କରବାର, ଏଟା ହେଲା କାଣା? Mental action. ତ ଏକ୍ସାମ୍ପଲ ଦେଖମା, She run every morning. ସେ ସବୁଦିନ କାଁ କରସି? ଦୌଡ଼ସି। ତ ଏନେ ଭର୍ବ କେନ୍ଟା ହେ? ରନ୍। କେନ୍ଟା ହେ? ରନ୍। ଆକ୍ସନକେ ବତଉଛେ କି ନି ବତାବାର? ତାରପରେ I ate a sandwich for lunch. ମୁଇଁ କାଁ କରଲି? ସ୍ୟାଣ୍ଡୱିଚ ଖାଇଲି। ତ ଏଟ୍‌ଟା କାଣେ? ଭର୍ବ ହେ। ତ ଏଟା କାଁ ଭର୍ବ ହେ? ଫିଜିକାଲ ଆକ୍ସନ ବାଲା ଭର୍ବ ହେ। ତାପରେ ମେଣ୍ଟାଲ ବାଲା ଦେଖମା। ମେଣ୍ଟାଲ ମାନେ ବୁଝଛ ତ କାଣା? ପାଗଲ। ତୁ ହିଁ ମେଣ୍ଟାଲ ହୋ। ତାପରେ his manager think he is lazy. ତାର ମ୍ୟାନେଜର ଭାବସି ସେ ଲେଜି ହେ। ଥିଙ୍କ ମାନେ କାଣା? ଭାବବାରଟା, ଏଟା ମେଣ୍ଟାଲ ହେ। ତାରପରେ I can't decide what to eat. ମୁଇଁ ଡିସାଇଡ କରି ନି ପାରବାର କାଣା ଖାଏବି। ଡିସିଜନ ନେବାରଟା କାଣା? ମେଣ୍ଟାଲ। ବୁଝି? ତ ଏତେ ଯାହା ପଢ଼ା ହେଲା କାଣା ଜାନଲ? ଭର୍ବ ମାନେ କାଣା? ଆକ୍ସନ। କାଏଁଟା କରୁଛ ସେଟାକେ ବତାସି। ଖାଉଛ, ପିଉଛ, ଦୌଡ଼ୁଛ, ଶୁଇଛ, ରାଗୁଛ, ଇ ସବୁ ହେଲା ଭର୍ବ। ବୁଝିଲ? ନେକ୍ସଟ ଦେଖମା ଷ୍ଟେଟିଭ ଭର୍ବ। ଷ୍ଟେଟିଭ ଭର୍ବ କାଁ କରସି? ଗୁଟେ ଲୋକର, ଜିନିଷର ୟା ଫିର ଏନିମଲର ଅବସ୍ଥାକେ ବତାସି। ସେ ରାଗିଛେ କି ଖୁସ ଅଛେ କି ଦୁଃଖ ଅଛେ, ଇଟା ବତାସି। ଇଟା ଆକ୍ସନ ନି ବତେ। ଇଟା କାଣା ନି ବତେ? ଆକ୍ସନ ନି ବତେ। କାଣା ବତାସି? ଷ୍ଟେଟ ବତାସି। କାଣା ବତାସି? ଷ୍ଟେଟ। ଯେନ୍ତା କି ଲଭ, ହେଟ୍, ଲାଇକ୍, See, here, smell, ଇ ସବୁ ବତାସି। ବୁଝିଲା? I love chocolate, ମତେ ଚକୋଲେଟ ଭଲ୍ ଲାଗ୍ସି। ବୁଝିଲା? ତ ଲଭଟା କାଣା ହେ? ଷ୍ଟାଟିଭ verb. She hates spicy food, ତାହାକେ କାଣା ସ୍ପାଇସି ଫୁଡ ପସନ୍ଦ ନି। ତ ଏନେ ହେଟ୍‌ଟା କାଁ ହେଇଗଲା? ଷ୍ଟେଟିଭ। ବୁଝିହେଲା? ତାରପରେ the flower smell lovely, ତ ଏନେ କାଣା? ସ୍ମେଲ। The music sound great, ମ୍ୟୁଜିକଟା ଭଲ୍ ଲାଗୁଛେ, ଏଟା କାଣା? ସାଉଣ୍ଡ। ତ ଷ୍ଟେଟିଭ ଭାର୍ବ କାଁ କହେସନ୍ ବୁଝଲ? ଏଟା କାଣା ଗୁଟେ ଷ୍ଟେଟ୍‌କେ ଡେସ୍କ୍ରାଇବ କରସି, ବୁଝିଲା? କାହାକେ କେନ୍ତା ଲାଗୁଛେ, ବୁଝିଲା? ଭଲ୍ ଲାଗୁଛେ କି ଖରାପ ଲାଗୁଛେ, ଭଲ୍ ମହକୁଛେ, ବୁଝିଲା? ଆଉ ଗୁଟେ ଧ୍ୟାନ ଦେବ, ଷ୍ଟେଟିଭ ଭାର୍ବ ଥି ING ନି ଲାଗେ। କାଣା ନି ଲାଗେ? ING। I loving chocolate ହେସି, ହେନ୍ତା ଭଲ୍ ଲାଗୁଛେ? I loving chocolate ହେବା ବେଲ୍ ନି ହୁଏ, I love chocolate. She hating spicy food ହେନ୍ତା ନି ହେ, she hate spicy food. ବୁଝଲ କି ନି ବୁଝଲ? ଷ୍ଟେଟିଭ ଭାର୍ବ କାଏ କହେସନ୍? ଷ୍ଟେଟିଭ ଭାର୍ବ ଗୁଟେ ପର୍ସନ, ଥିଙ୍ଗସ୍ ୟା ଫିର ଏନିମଲର ଷ୍ଟେଟ୍‌କେ ଡେସ୍କ୍ରାଇବ କରସି। କାଣାକେ ଡେସ୍କ୍ରାଇବ କରସି? ଷ୍ଟେଟ୍। ନେକ୍ସଟ ଦେଖମା ଅକ୍ସିଲାରୀ ଭାର୍ବ, ଏଟାକେ ହେଲ୍ପିଂ ଭାର୍ବ ବି କହେସନ୍। ବୁଝିହେଲା? ତ ଅକ୍ସିଲାରୀ ଭାର୍ବ ୟା ଫିର ହେଲ୍ପିଂ ଭାର୍ବ କାଏଁ କରସି, ତାର କାମ କାଣେ? ଇଟା ମେନ୍ ଭାର୍ବ ସଙ୍ଗେ କାଏଁ ହେସି? ମିଶି ଯିସି। ଆଉ ମେନ୍ ଭାର୍ବର ଟେନ୍ସକେ ବତାସି। ମେନ୍ ଭାର୍ବଟା କେନ୍ ଟେନ୍ସ ଥି ହେବା, ପ୍ରେଜେଣ୍ଟ ହେବା କି ପାଷ୍ଟ ହେବା କି ଫ୍ୟୁଚର ହେବା। ବୁଝି ପାରଲ କି ନି ପାରଲ? ମେନ୍ ଭାର୍ବ ସଙ୍ଗେ କାଁ କରସି? ମିଶି କରି ମେନ୍ ଭାର୍ବ କେନ୍ ଟେନ୍ସ ଥି ହେବାର କଥା ସେଟା ବତାସି। ବୁଝି ହେଲା? ୟା ଫିର କେନ୍ ଭଏସ ଥି, ଆକ୍ଟିଭ ଭଏସ କି ପେସିଭ ଭଏସ। ବୁଝି ହେଲା? ଏଟା କାଁ କହେସନ୍? ହେଲ୍ପିଂ ଭାର୍ବ। ହେଲ୍ପ କରସି କାହାକେ? ମେନ୍ ଭାର୍ବକେ ହେଲ୍ପ କରସି ତାର ଟେନ୍ସ ଆଉ ଭଏସ ଜାନବାର ଲାଗି। ବୁଝଲ? ଆଉ ହେଲ୍ପିଂ ଭାର୍ବଟା ପହଲା ଲାଗ୍ସି ମେନ୍ ଭାର୍ବର। କାଣା ଲାଗ୍ସି? ପହଲା ଲାଗ୍ସି। ବୁଝିଲା? ପହଲା ହେଲ୍ପିଂ ଭାର୍ବ ହେବା, ତାରପରେ ମେନ୍ ଭାର୍ବ ହେସି। ବୁଝି ପାରଲ କି ନି ପାରଲ? ଯେନ୍ତା କି ବି ଭାର୍ବ ଅଛେ, ବି ଭାର୍ବ ଥି କାଣା ଆଏସି? Am, is, are, was, were, ଇ ସବୁ ଆଏସି। Have ଭାର୍ବ ଥି have, has, had, ଇ ସବୁ ଆଏସି। ଆର୍ ଡୁ ଭାର୍ବ ଥି ଡୁ, ଡଜ୍, did. ଆଉ ମୋଡାଲ ଥି କାଣା ଆଏସି? Can, could, may, might, ଇ ସବୁ ଆଏସି। ମୋଡାଲ ବି ଗୁଟେ ଚାପ୍ଟର ଅଛେ, ପଢ଼ମା, ହେଲା, ପଛେ ପଢ଼ମା ନେକ୍ସଟ, ବୁଝି ହେଲା? ଯେଭେ ଆଏବା ସେଟା ପଢ଼ମା। ତ ଏଟା ସବୁ କାଁ ଭାର୍ବ ହେ? ହେଲ୍ପିଂ ଭାର୍ବ ହେ। ଇମାନେ କାଁ କରସନ୍? ହେଲ୍ପ କରସନ୍ ମେନ୍ ଭାର୍ବକେ। ମେନ୍ ଭାର୍ବଟା କେନ୍ ଟେନ୍ସ ଥି ହେବାର କଥା, present continuous, past continuous, future continuous, କି ପ୍ରେଜେଣ୍ଟ ପରଫେକ୍ଟ, କି ପାଷ୍ଟ ପରଫେକ୍ଟ, କି ଫ୍ୟୁଚର ପରଫେକ୍ଟ, ଇ ସବୁ ଥି ମାନେ ହେଲ୍ପ କରସନ୍। ଯେନ୍ତା କି ଦେଖ example, I am reading a book. ମୁଇଁ କାଣା ପଢୁଛେଁ? ବୁକ୍ ପଢୁଛେଁ। ଏଟା କାଏଁ? କଣ୍ଟିନ୍ୟୁଅସ୍ ଫର୍ମ। ଏଟା ରିଡିଂଟା କାହାକେ ଇଣ୍ଡିକେଟ କରୁଛେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍‌କେ। ବୁଝଲ କି ନି ବୁଝଲ? ଇନେ ଦୁଇଟା ଭାର୍ବ ଅଛେ, ଦେଖ, ଏମ୍ ଭାର୍ବ ବି ଅଛେ ଆଉ ରିଡିଂ, ଦୁଇଟା ଭାର୍ବ ହେ। ତ ରିଡିଂଟା ହେଲା ମେନ୍ ଭାର୍ବ, ଆଉ ମେନ୍ ଭାର୍ବକେ କିଏ ହେଲ୍ପ କରୁଛେ? ଏମ୍। ଏଟା ଏମ୍‌ଟା ହେଲା ହେଲ୍ପିଂ ଭର୍ବ। HV ମାନେ ହେଲ୍ପିଂ ଭର୍ବ, MV ମାନେ ମେନ୍ ଭର୍ବ। ବୁଝି ହେଲା? ତାପରେ ନେକ୍ସଟ ଅଛେ, she is running fast, ସେ ବହୁତ ଜୋର ଦୌଡୁଛେ। ତ ଇନେ ବି ଦୁଇଟା ଭାର୍ବ ଅଛେ, ମେନ୍ ଭାର୍ବ ଆଉ ହେଲ୍ପିଂ ଭାର୍ବ। ତ ମେନ୍ ଭାର୍ବ ହେଲା ରନିଂ, ଆଉ ଇଜ୍‌ଟା ହେଲା ହେଲ୍ପିଂ ଭାର୍ବ। ବୁଝି ହେଲା? ତ ଇ ଇଜ୍‌ଟା ମେନ୍ ଭାର୍ବ ଆଗନୁ ପଡୁଛେ କି ନି ପଡବାର? ପଡୁଛେ। ତାରପରେ ଇ ରନିଂଟା କାହାକେ ଡିନୋଟ କରୁଛେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକେ। କାହାକେ ଡିନୋଟ କରୁଛେ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସକେ। ନେକ୍ସଟ ଏକ୍ସାମ୍ପଲ ଦେଖମା, you should study more. ତମେ ବହୁତ ପଢ଼ବାର କଥା, ବେଲେ ଯାଇକରି ଭଲ୍ ରେଜଲ୍ଟ ହେବା, ଭଲ୍ ଗୁଟେ କିଛି ଜବ୍ ପାଇବ। ତ ଇନେ କାଣା ସୁଡ୍ ଆଉ ଷ୍ଟଡି ଦୁଇଟା ଭାର୍ବ ଅଛନ୍। ତ ଷ୍ଟଡିଟା ହେଲା ମେନ୍ ଭାର୍ବ ଆଉ ସୁଡ୍‌ଟା ହେଲା ହେଲ୍ପିଂ ଭାର୍ବ। I should କାହାକେ ଡିନୋଟ କରୁଛେ? ଆଡଭାଇସ୍। ମୁଇଁ କାଁ କରୁଛେ? ଆଡଭାଇସ୍ ଦଉଛେ କେନ୍ ଦେବାର? ତ ଅକ୍ସିଲାରୀ ଭାର୍ବ ନୁ ଆମେ କାଣା ଶିଖଲା? ଅକ୍ସିଲାରୀ ଭାର୍ବ ୟା ଫିର ହେଲ୍ପିଂ ଭାର୍ବ ନୁ କାଣା ଶିଖଲା? କି ଇଟା ମେନ୍ ଭାର୍ବ ସଙ୍ଗେ କାଁ ହେସି? ମିଶି କରି ମେନ୍ ଭାର୍ବର ଟେନ୍ସକେ ବତାସି, ମୁଡ୍‌କେ ବତାସି ଆଉ ଭଏସକେ ବତାସି। ବୁଝି ହେଲା? ତ ନେକ୍ସଟ ଦେଖମା ଟ୍ରାନଜିଟିଭ ଭାର୍ବ। କାଣା ଭାର୍ବ? ଟ୍ରାନଜିଟିଭ। ତ ଟ୍ରାନଜିଟିଭ ଭାର୍ବ କାହେ କହେସନ୍? ଗୁଟେ ଭାର୍ବଟା ବିନା ଅବଜେକ୍ଟରେ କମ୍ପ୍ଲିଟ ନି ଲାଗେ, ତାକେ କହେସନ୍ ଟ୍ରାନଜିଟିଭ ଭାର୍ବ। ଇଟା ଇ ଭାର୍ବ ଲାଗି ଗୁଟେ ଅବଜେକ୍ଟ ଜରୁରୀ ହେ। ବୁଝି ହେଲା? ବେଲେ ଯାଇକରି କମ୍ପ୍ଲିଟ ଲାଗବା, କମ୍ପ୍ଲିଟ ଶୁଭାବା ୟା ଫିର କମ୍ପ୍ଲିଟ ବୁଝାବା, ତାକେ କହେସନ୍ କାଁ ଭାର୍ବ? ଟ୍ରାନଜିଟିଭ ଭାର୍ବ।
ଯେନ୍ତା କି ଦେଖ, she wrote, ସେ ଲେଖଲା। ତ କାଣା ଲେଖଲା କିଛି ଜଣା ପଡୁଛେ? କମ୍ପ୍ଲିଟ ଲାଗୁଛେ? ନି ଲାଗବା। ଲେକିନ ଏ ଲେଟର ଗୁଟେ ଜୁଡ଼ମା ବେଲେ କାଣା ପୁରା କମ୍ପ୍ଲିଟ ଶୁଭାବା, "She wrote a letter", ହେ କି ନୁହେଁ? ତ ଏଟା ହେଲା ଅବଜେକ୍ଟ, ଏଟା ହେଲା ଭର୍ବ, ବୁଝିହେଲା? ତାରପରେ ନେକ୍ସଟ, ଦେ ୱାଚ୍, ସେମାନେ ଦେଖୁଛନ୍। କାଣା ଦେଖୁଛନ୍? କିଛି ବୁଝଉଛେ? ନି ବୁଝାବା। ଏତାର ଲାଗି କାଣା ଅବଜେକ୍ଟ ଲାଗବା। କାଣା? ଦି ମୁଭି, ସେମାନେ ମୁଭି ଦେଖୁଛନ୍। ଏଖେନ୍ କମ୍ପ୍ଲିଟ ବୁଝାଲା କି ନି ବୁଝାଲା? ତ ଦି ମୁଭିଟା ହେଲା କାଣା? ଅବଜେକ୍ଟ, ଆଉ ୱାଚଟା ହେଲା ଭର୍ବ। ହି କିକ୍ଡ, ଯେନ୍ତା ମୁଇଁ କିକ୍ କରଲି, ବୁଝଉଛେ କାହାକେ କିକ୍ କରଲି? ସତ୍ୟମକେ କି ରାମକେ କି ହେ ଚିକୁକେ? ନି ବୁଝାବା। କାହାକେ ମାରଲ ସାର୍, ଜାନିଥିବ? ନି ଜାନି। ବତାବି କେନ୍? ସତ୍ୟମକେ ମାରଲି କି ରାମକେ ମାରଲି କି ଚିକୁକେ ବେଲେ ବୁଝାବା। ତ ହି କିକ୍ଡ କହିଲେ ନି ବୁଝାବା, ଲେକିନ ଦି ବଲ୍ ଯୁଡ଼ି ଦେମା ବେଲେ ବୁଝାଉଛେ କାହାକେ ମାରଲା, ବଲ୍‌କେ ମାରଲା। ତ ଏଟା ହେଲା ଅବଜେକ୍ଟ, ଏଟା ହେଲା ଭର୍ବ। ବୁଝଲ? ଟ୍ରାନଜିଟିଭ କାହେ କହେସନ୍? ଯେନ୍ଟା ବିନା ଅବଜେକ୍ଟରେ କମ୍ପ୍ଲିଟ ଶୁଭା ନି ଯାଏ, ତାକେ କହେସନ୍ ଟ୍ରାନଜିଟିଭ ଭର୍ବ। ସେ ତାର ଲାଗି ଅବଜେକ୍ଟ ଜରୁରୀ ଆଏ। ତାପରେ ନେକ୍ସଟ ଦେଖମା ଇନଟ୍ରାନଜିଟିଭ ଭର୍ବ। ଇତାର ଲାଗି ଅବଜେକ୍ଟ ନି ଲାଗେ, ଏଟା କମ୍ପ୍ଲିଟ ଶୁଭାସି। ଇତାର ଅବଜେକ୍ଟ ଡାଲଲେ କି ନି ଡାଲଲେ, ୟା ଫିର ଅବଜେକ୍ଟ ଲଗାଲେ କି ନି ଲଗାଲେ, ଏଟା ପୁରା କମ୍ପ୍ଲିଟ ହିଁ ଶୁଭାସି। ଏଥିର୍ ଲାଗି ଅବଜେକ୍ଟର କିଛି ଜରୁରତ ନି ପଡ଼େ, ତାକେ କହେସନ୍ ଇନଟ୍ରାନଜିଟିଭ। ଯେନ୍ତା କି ସି ସ୍ଲେପ୍ଟ, ସେ ଶୁଇ ପଡ଼ଲା, ପୁରା ବୁଝଉଛୁ କି ନି ବୁଝାବାର? କାଁ ଯେ ଶୁଇଲା ଜାନବାର ଦରକାର ଅଛେ ବେଲ। ତ ଇନେ she slept peacefully, ପିସଫୁଲି କେ ଲଗାଲେ ବି ଚଲବା, ନି ଲଗାଲେ ବି ଚଲବା, ସି ସ୍ଲେପ୍ଟଟା ହିଁ କମ୍ପ୍ଲିଟ ବୁଝଉଛେ। ଏ ତମେ ତାରପରେ ଦେ ଆରାଇଭ, ସେମାନେ ଆସଲେ, ସେମାନେ ଆସଲେ ନ, କମ୍ପ୍ଲିଟ ଲାଗୁଛେ କି ଇନକମ୍ପ୍ଲିଟ ଲାଗୁଛେ? କମ୍ପ୍ଲିଟ ଲାଗୁଛେ, ହେ କି ନୁହେଁ? କାଁ ଯେ ଆଇଲେ ହେଟା କାଁ ଜାନବାର ଦରକାର ହେ ବେଲେ ଆସଲେ। ହି କ୍ରାଇଡ, ସେମାନେ କାନ୍ଦୁଛନ୍, ସରି, ହି କ୍ରାଇଡ ମାନେ ହେ କାନ୍ଦୁଛେ, କମ୍ପ୍ଲିଟ ଲାଗୁଛେ। ଏଥିର୍ଲାଗି କିଛି ଅବଜେକ୍ଟର ଦରକାର ନି ପଡ଼ବାର। ଜୋର ସେ କାନ୍ଦୁଛେ କି କମ କାନ୍ଦୁଛେ, ଫୁସକି କାନ୍ଦୁଛେ, ଏଟା ଜାନବାର ତୁରନ୍ତ ଦରକାର ଅଛେ ଆମକେ? ସେ କାନ୍ଦୁଛେ ଏଟା ତ ଜାନି ପକାଲା ନା, ପୁରା ତ ଲାଗୁଛେ ନା। ତ ଇନଟ୍ରାନଜିଟିଭ ମାନେ କାଣା? ଏଥି ଅବଜେକ୍ଟିଭ, ସରି, ଅବଜେକ୍ଟ ନି ଲାଗେ, କମ୍ପ୍ଲିଟ ବୁଝାସି, ତାକେ କହେସନ୍ ଇନଟ୍ରାନଜିଟିଭ। ଆର୍ ଟ୍ରାନଜିଟିଭ କାଣା? ଅବଜେକ୍ଟ ଲାଗସି ବେଲେ ଯାଇକରି କମ୍ପ୍ଲିଟ ବୁଝାବା। ବୁଝିଲ କି ନି ବୁଝିଲ? ତ ଭାର୍ବ ଜାନଲ, ଟାଇପ୍ସ ଅଫ ଭାର୍ବ ଜାନଲ, ତ ଭାର୍ବ ଚାପ୍ଟର କମ୍ପ୍ଲିଟ ହେଲା। ବହୁତ ପ୍ରକାର ଅଛେ ଯେ ସେଟା ଦରକାର ନି ନ, ଆଉ ବି ଅଛି ଫାଇନାଇଟ, ଇନଫାଇନାଇଟ, ଲିଙ୍କିଂ ଭାର୍ବ, ହେ ସବୁ ଜାନବାର ଦରକାର ନି ନ, ବଡ଼ କ୍ଲାସ ଥି ଜାନବ, ହେଲା।